କଂଗ୍ରେସ ସାଂସଦ ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଗାର୍ଗୀ କଲେଜ ଛାତ୍ରୀମାନଙ୍କ ସହ ଭେଟିଛନ୍ତି। ସେଠାରେ ରାହୁଲ ଗାନ୍ଧୀ ସେମାନଙ୍କ ସହିତ ଅଧଘଣ୍ଟାରୁ ଅଧିକ ସମୟ ଧରି କଥାବାର୍ତ୍ତା ହୋଇଛନ୍ତି। ଆଲୋଚନା ସମୟରେ ଛାତ୍ରୀମାନେ ଅନେକ ପ୍ରଶ୍ନ ତାଙ୍କୁ ପଚାରିଛନ୍ତି, ଯାହାର ଉତ୍ତର ମଧ୍ୟ ସେ ରଖିଛନ୍ତି। ଛାତ୍ରୀମାନଙ୍କ ସହ ରାହୁଲ ଗାନ୍ଧୀଙ୍କ ଏହି ଆଲୋଚନା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରାହୁଲ ଗାନ୍ଧୀ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଛାତ୍ରୀମାନଙ୍କ ସହିତ ତାଙ୍କର ଆଲୋଚନାର ଏକ ଭିଡିଓ ପୋଷ୍ଟ କରି ଲେଖିଛନ୍ତି, ଗାର୍ଗୀ କଲେଜ ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ଭେଟି ବହୁତ ଭଲ ଲାଗିଲା। ରାହୁଲ ଗାନ୍ଧୀ ଆହୁରି ଲେଖିଛନ୍ତି ଯେ ଦୁଇଟି କଥା ସ୍ପଷ୍ଟ ହୋଇଛି ଯେ ଯାଦୁକରଙ୍କ ଚାଲ ଶେଷ ହୋଇଛି, ଯୁବ ଭାରତ ତାଙ୍କର ପ୍ରକୃତ ରଙ୍ଗ ଦେଖିପାରିବ। ସେ ଏହାପରେ ଲେଖିଛନ୍ତି, ଜେନ୍ ଜେଡ୍ ଆମର ଭବିଷ୍ୟତ ଅଟନ୍ତି ଏବଂ ଜେନ୍ ଜେଡ୍ ମହିଳାମାନେ ରାସ୍ତା ଦେଖାଇବେ। ସେମାନଙ୍କ ପାଇଁ ପ୍ରତ୍ୟେକ ଦ୍ୱାର ଖୋଲିବା ଆମର କର୍ତ୍ତବ୍ୟ। ଆମ ଦେଶର ଭବିଷ୍ୟତ ସୁରକ୍ଷିତ ହାତରେ। ଆଲୋଚନା ସମୟରେ ଛାତ୍ରୀମାନେ ଛାତ୍ର ପରିଷଦ ନିର୍ବାଚନ ସମୟରେ ଘଟିଥିବା ଘଟଣା ବିଷୟରେ ରାହୁଲ ଗାନ୍ଧୀଙ୍କୁ ଜଣାଇଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ଏହା ସେମାନଙ୍କର ନିର୍ବାଚନ ଥିଲା। ଏହି ନିର୍ବାଚନରେ କୌଣସି ଦଳ ଅଂଶଗ୍ରହଣ କରିନଥିଲେ। ସମସ୍ତ ପ୍ରାର୍ଥୀ ସ୍ୱାଧୀନ ଥିଲେ। ନିର୍ବାଚନ ସମୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କିଛି ସମର୍ଥକ କଲେଜରେ ପ୍ରବେଶ କରି କ୍ୟାମ୍ପସରେ ଗୁଣ୍ଡାଗିରି ଏବଂ ନିର୍ଯାତନା ଦେଇଥିଲେ। ଏହି ସମୟରେ ପୋଲିସ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ ମଧ୍ୟ ସେମାନେ କିଛି କଲେ ନାହିଁ। ତୁରନ୍ତ ବହୁ ସଂଖ୍ୟକ କଲେଜ ଛାତ୍ର ଏକାଠି ହୋଇ ସେମାନଙ୍କୁ ଘଉଡ଼ାଇଥିଲେ। ଏହି ଘଟଣା କଲେଜରେ ଏକ ଉଷ୍ମ ପରିବେଶ ସୃଷ୍ଟି କରିଥିଲା ଏବଂ ପ୍ରବଳ ସ୍ଲୋଗାନ ମଧ୍ୟ ଦିଆଯାଇଥିଲା। ତେବେ ଛାତ୍ରୀଙ୍କ ସହିତ ଯାହା କିଛି କଥା ହୋଇଥିଲେ ରାହୁଲ ଗାନ୍ଧୀ, ତାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ପରେ ଲାଇମଲାଇଟକୁ ଆସିଛନ୍ତି ରାହୁଲ ଗାନ୍ଧୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।